ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ମୁଢ଼ି ଉପମା। ଏହି ମୁଢ଼ି ଉପମାକୁ ଆପଣ ଇନଷ୍ଟାଣ୍ଟଲି ବନେଇକି ଯେତେବେଳେ ବି ଇଚ୍ଛା ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମୁଢ଼ି ଉପମାର ରେସିପି। ମୁଢ଼ି ଉପମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଭେଜିଟେବଲ୍କୁ କଟ୍ କରିକି ରଖିଛି। ଭେଜିଟେବଲ୍ ମୁଁ ନେଇଛି ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, 2 ବଡ଼ ଚାମଚ କଞ୍ଚା ବାଦାମ, ଗୋଟେ ଛୋଟ ଚାମଚ ନେଇଛି ମୁଁ ବୁଟ ଡାଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ବନେଇ ପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ନେଇଥିବା ବାଦାମକୁ ଟିକେ ଭାଜି ନେବା। ବାଦାମଟି ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏ ବାଦାମକୁ ଆମେ ଗୋଟେ ଗିନାକୁ ବାହାର କରିନେବା ଏବଂ ସେଇ କଢ଼େଇରେ ସେଇ ତେଲରେ ଆମେ ଦେଇଦେବା ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ନେଇଥିବା ଗୋଟେ ଚାମଚ ବୁଟ ଡାଲି ପକାଇଦେବା। ବୁଟ ଡାଲିକୁ ଟିକେ ଭାଜି ନେବା। ଟିକେ ସମୟ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କା। ଲଙ୍କା ପିଆଜକୁ ମଧ୍ୟ ଟିକେ ଭାଜି ନେବା। ପିଆଜ ଯେତେବେଳେ ପୁରା ନରମ ହେଇଯିବ ସେ ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଲାଲ କରିବାର ନାହିଁ, ବାସ୍ ପିଆଜ ଟିକେ ପୁରା ନରମ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଆଜ ସହିତ ମୁଁ ଏଠି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ତ ଆମେ ସବୁ ଜିନିଷ ପକାଇକି ଏଇଠି ଭାଜି ନେବା। ଏଇଠି ଆପଣ ଦେଖିପାରୁଛନ୍ତି ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଛୋଟ ଛୋଟ କଟା ଆଳୁ, କ୍ୟାପ୍ସିକମ୍, ଗାଜରକୁ ଦେଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ମୁଁ ଏଇଠି ଗାଜର, ଆଳୁ, କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ସେପ୍ର ମଧ୍ୟ କାଟିପାରିବେ। ବର୍ତ୍ତମାନ ଏ ପରିବାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା ଏବଂ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିକି କୁକ୍ କରିବା, ଯାହାଫଳରେ ଆଳୁ, ଗାଜର, କ୍ୟାପ୍ସିକମ୍ ସବୁ ଯେମିତି ଆମର ସିଝିଯିବ। 2 ମିନିଟ୍ ପରେ ମୁଁ କଭର୍ ଖୋଲି ନେଉଛି ଏବଂ ଭଲ ଭାବରେ ଏହାକୁ ଟିକେ ଗୋଳେଇ ନେଉଛି ଏବଂ ଚେକ୍ କରିନେବା ଆଳୁ ଗାଜର ଆମର ଭଲ ଭାବରେ ସିଝିଛି ନା ନାହିଁ। ଆପଣ ଏଠି ଦେଖିପାରୁଛନ୍ତି ଆଳୁ ଗାଜର ଏଗୁଡ଼ା ସବୁ ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ମୁଢ଼ି। ମୁଁ ଏଠି 2 କପ୍ ମୁଢ଼ିକୁ ଭଲ ଭାବରେ ବାଛିକି ସଫା କରିକି ନେଇଛି। ଏଇ ମୁଢ଼ିକୁ ଦେଇଦେବା। ଆପଣ ଯଦି ଏଇ ମୁଢ଼ି ଉପମା ଟିକେ ନରମ ନରମ ଚାହୁଁଥାନ୍ତି, ତେବେ ଏଠି ମୁଢ଼ିକୁ ଧୋଇକି ଦେଇଦେବେ। ତା ସହିତ ମୁଁ ଏଠି ଆମେ ଯେଉଁ ଭାଜିକି ରଖିଥିଲେ ବାଦାମ ତାକୁ ଦେଇଦେଉଛି ଏବଂ ଭଲ ଭାବରେ ସବୁ ଜିନିଷକୁ ଆମେ ଗୋଳେଇ ନେବା। ଏହି ମୁଢ଼ି ଉପମା ଟିକେ କ୍ରିସ୍ପି ଲାଗିବ, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଟିକେ ନରମ ଉପମା ଚାହୁଁଥିଲେ ଆପଣ ଏଇଠି ମୁଢ଼ିକୁ ଟିକେ ଧୋଇକି ଗୋଟେ ଥର ଆଡ଼୍ କରିଦେବେ। ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଏମିତି ମୁଢ଼ିକୁ ଏମିତି ଉପମା କରିକି ଖାଇଲେ ମୁଢ଼ିର ସ୍ୱାଦ ବହୁତ ହି ଭଲ ଆସିଥାଏ ଏବଂ କ୍ରିସ୍ପି ଲାଗିବା ସହିତ ଏଥିରେ ଯେଉଁ ବାଦାମ ପକେଇଛେ, ସବୁ ଭେଜିଟେବୁଲ୍ ପଡ଼ିଛି, ତ ପାଟିକୁ ଲାଗିଲେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣ ଯେତେବେଳେ ବି ଇଚ୍ଛା କରିବେ ଏମିତି ବନେଇକି ଖାଇପାରିବେ। 2 ମିନିଟ୍ ଏହିପରି ସବୁ ଜିନିଷ ମିଶାଇକି ଟିକେ କୁକ୍ କଲା ପରେ ଏଠି ମୁଢ଼ିର ଉପମା ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି। ସେ ପ୍ଲେଟ୍ରେ ଏ ମୁଢ଼ି ଉପମାକୁ ସର୍ଭ କରି ନେଉଛି। ଏହି ମୁଢ଼ିର ଉପମା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଗାର୍ନିସିଂ କରିନେଉଛି କିଛି ଡାଳିମ୍ବ ମଞ୍ଜି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମୁସୁମୁସିଆ ମୁଢ଼ି ଉପମା। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ଆପଣମାନେ ଏହି ରେସିପିକୁ ଘରେ ଟ୍ରାଏ କରୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ ଏହି ମୁଢ଼ି ଉପମାଟି କେମିତି ବନିଲା। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।